ପେଟୁ ନାମକ ହିନ୍ଦୀ ଫିଲ୍ମ ଘୁ ଉଦୟଗିରି ଅଞ୍ଚଳରେ ସୁଟିଂ ଚାଲିଛି। ଏହା ଏକ ହିନ୍ଦୀ ଚଳଚ୍ଚିତ୍ର ଅଟେ। ପ୍ରାଣବନ୍ଧୁ କରଙ୍କ ଜୀବନୀ କାହାଣୀ ଉପରେ ହିନ୍ଦୀ ଫିଲ୍ମ ସୁଟିଂ ଘୁ ଉଦୟଗିରି ଅଞ୍ଚଳରେ ହେଉଥିବା ଦେଖିବାକୁ ମିଳିଛି। ପ୍ରାୟ 3 ଦିନ ହେଲା ଏହି ହିନ୍ଦୀ ଫିଲ୍ମ ପେଟୁ ନାମକ ହିନ୍ଦୀ ଫିଲ୍ମ ଘୁ ଉଦୟଗିରି ସହରର ଆଖପାଖ ଅଞ୍ଚଳରେ ବିଭିନ୍ନ ସ୍ଥାନରେ ସୁଟିଂ ହେଉଥିବା ଦେଖିବାକୁ ମିଳିଛି। ସେହିପରି ଆଜି ଘୁ ଉଦୟଗିରିର ବନ୍ଧ ଛକରେ ଥିବା ଗୋଟିଏ ଜଳଖିଆ ଦୋକାନ ସମ୍ମୁଖରେ କିଛି ଦୃଶ୍ୟ ସୁଟିଂ କରୁଥିବା ଦେଖିବାକୁ ପ୍ରବଳ ଭିଡ଼ ଜମିଥିବା ଦେଖିବାକୁ ମିଳିଥିଲା ଲୋକମାନଙ୍କ ମଧ୍ୟରେ। ଆଉ କେତେ ଦିନ ଏହି ସୁଟିଂ ହେବ ତାହା ସୂଚନା ନଥିଲେ ମଧ୍ୟ କନ୍ଧମାଳ ଜିଲ୍ଲା ଉଦୟଗିରି ବିଭିନ୍ନ ସ୍ଥାନରେ ଏହି ସୁଟିଂ ଚାଲିଥିବା ଦେଖିବାକୁ ମିଳିଛି ଏବଂ ପୁନର୍ବାର ଆଉ କେତେ ଦିନ ହେବ ମଧ୍ୟ ତାହା ସ୍ପଷ୍ଟ ନଥିଲେ ମଧ୍ୟ କିଛି କିଛି ସ୍ଥାନରେ ଭଲ ଭଲ ଦୃଶ୍ୟ ଦେଖି ସୁଟିଂ ହେବ ବୋଲି ସୂଚନା ରହିଛି।
ଦର୍ଶକ ବନ୍ଧୁ, ଟିକିନିକି ଖବରର ଅଧିକ ଅପଡେଟ୍ ପାଇଁ ଟିକିନିକି ଖବରକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିବାକୁ ଭୁଲିବେ ନାହିଁ।